ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଏମଜେ ସ୍ମାଇଲ ୱାର୍ଲଡକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ Odisha School Education Programme Authority, Board of Secondary Education Odisha ଏବଂ ଇଲେକ୍ସନ କମିଶନ ତରଫରୁ ଆସୁଥିବା ଅପଡେଟ୍ ନୋଟିଫିକେସନ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।
ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ ରିଲେଟେଡ୍। ବର୍ତ୍ତମାନ ଆପଣ ଏବେ 2023-24 ଆକାଡେମିକ୍ ଇୟର ପାଇଁ ଷ୍ଟୁଡେଣ୍ଟମାନଙ୍କର ଡାଟା ଅପଲୋଡ଼ କରିବା ପାଇଁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଲାଷ୍ଟ ଇୟରର ବା 2022-23 ଏକାଡେମିକ୍ ଇୟର ଷ୍ଟୁଡେଣ୍ଟମାନଙ୍କର ଡାଟା ଗୁଡ଼ିକ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣ ପ୍ରତି ଷ୍ଟୁଡେଣ୍ଟ ବା ଇଣ୍ଡିଭିଜୁଆଲ ଷ୍ଟୁଡେଣ୍ଟମାନଙ୍କର ଆପଣ କ'ଣ କରୁଛନ୍ତି ନା ତାଙ୍କର ମାର୍କର ପରସେଣ୍ଟେଜ ଏବଂ ତାଙ୍କର ଆଟେଣ୍ଡାନ୍ସକୁ ଅପଲୋଡ଼ କରୁଛନ୍ତି। ସେଥିପାଇଁ ଆପଣଙ୍କୁ 2023-24 ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଆପଣ ପ୍ରୋଗ୍ରେସନ୍ ଆକ୍ଟିଭିଟିକୁ ଯାଉଛନ୍ତି। ସେଠି ଆପଣ କ'ଣ କରୁଛନ୍ତି? ଗୋ ଉପରେ କ୍ଲିକ୍ କରୁଛନ୍ତି ଏବଂ କ୍ଲାସ୍ ସିଲେକ୍ଟ କରୁଛନ୍ତି। ଓକେ, ଦେନ୍ ସେକ୍ସନ୍ ସିଲେକ୍ଟ କରି ଆପଣଙ୍କର ଗୋ ଉପରେ କ୍ଲିକ୍ କରି ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନଙ୍କର ପ୍ରୋଗ୍ରେସନ୍ ଷ୍ଟାଟସ୍, ମାର୍କ ପରସେଣ୍ଟେଜ, ତା ସହିତ number of day school attendance, then ଆପଣଙ୍କର ସ୍କୁଲିଂ ଷ୍ଟାଟସ୍ କରି ପ୍ରମୋସନ୍ କରୁଛନ୍ତି, ତା ସହିତ ଫାଇନାଲାଇଜ କରୁଛନ୍ତି କ୍ଲାସ୍ ୱାଇଜ୍। ଫୁଲ୍ ଫାଇନାଲାଇଜ କରିବା ପରେ ଆପଣ ପ୍ରୋଗ୍ରେସନ୍ ଆକ୍ଟିଭିଟିକୁ ଯାଉଛନ୍ତି ଏବଂ ଏଠି ଫାଇନାଲାଇଜ ପ୍ରୋଗ୍ରେସନ୍ ଉପରେ କ୍ଲିକ୍ କରୁଛନ୍ତି। କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ମେସେଜଟି ଶୋ କରୁଛି। ଦେନ୍ 2023-24 ଏକାଡେମିକ୍ ଇୟର ପାଇଁ ଆପଣମାନେ ଷ୍ଟୁଡେଣ୍ଟମାନଙ୍କର ଆଡମିସନ୍ ଏବଂ ତାଙ୍କର ଡାଟା ଅପଡେଟ୍ ପାଇଁ ଏଲିଜିବୁଲ୍ ହେଉଛନ୍ତି। ତା ପୂର୍ବରୁ ଏ ସମସ୍ତ ଡାଟା ଯେତେବେଳେ ଅପଡେଟ୍ କରୁଛନ୍ତି, କିଛି କୋଶ୍ଚିନ୍ ଆମ ପାଇଁ ଥିଲା, ଯାହାର ଆନ୍ସର ଆମେ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟି ନିଶ୍ଚିତ ରୂପରେ ଲଙ୍ଗ ହେଇପାରେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ଆପଣମାନଙ୍କ ପାଇଁ ଇନଫର୍ମେଟିଭ ମଧ୍ୟ ରହିବ। ତ ଯିବା ଆମେ ଫାର୍ଷ୍ଟ କୋଶ୍ଚିନ୍, ଫାଇନାଲାଇଜ କଲା ପରେ ଏଡିଟ୍ କରିହେବ କି ଭାଇନା? ତ ଦେଖନ୍ତୁ, ଆପଣ ଯେ ପର୍ଯ୍ୟନ୍ତ କ୍ଲାସ୍ ୱାଇଜ୍ ଫାଇନାଲାଇଜ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଏଡିଟ୍ କରିପାରିବେ। ଓକେ, ଯଦି ଆପଣ ପ୍ରୋଗ୍ରେସନ୍ ଆକ୍ଟିଭିଟିରେ ଫାଇନାଲାଇଜ ପ୍ରୋଗ୍ରେସନ୍ କରିନେଇଛନ୍ତି, ଏଭଳି ମେସେଜଟି ଶୋ କରୁଛି, ଆପଣ ଆଉ କରେକ୍ସନ୍ କରିପାରିବେ ନାହିଁ। ଓକେ, ତାଙ୍କ ଡାଟାକୁ ବା ତାଙ୍କ ଯେଉଁ ମାର୍କ ଆଟେଣ୍ଡାନ୍ସ କରେକ୍ସନ୍ କରିପାରିବେ ନାହିଁ। ଓକେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଏଠି ଗୋ ଉପରେ କ୍ଲିକ୍ କରୁଥିଲେ, ଏଠି କ୍ଲାସ୍ ଉପରେ ସିଲେକ୍ଟ କରୁଥିଲେ, ଏଠି ସେକ୍ସନ୍ ସିଲେକ୍ଟ କରୁଥିଲେ, ଏଠି ଗୋ କରି ଆପଣ କ୍ଲାସଟିକୁ ଡାଟାର ଅପଲୋଡ଼ କରୁଥିଲେ। ମୁଁ ଏଠି କରେକ୍ସନ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, "Correction is not allowed as school has already finalize this progression activity." Okay, ତ ଯଦି ବି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଏ progression status, mark percentage, number of school day school attendance ଏବଂ ସ୍କୁଲିଂ ଷ୍ଟାଟସ୍। ତ ଏ ସମସ୍ତ କାର୍ଯ୍ୟ କରିପାରିବେ କେତେବେଳେ ନା ଯେ ପର୍ଯ୍ୟନ୍ତ ଆପଣ ଫାଇନାଲାଇଜ ପ୍ରୋଗ୍ରେସନ୍ କରିନାହାନ୍ତି। ଫାଇନାଲାଇଜ ପ୍ରୋଗ୍ରେସନ୍ ନ କରିବା ପୂର୍ବରୁ ଆପଣ କରେକ୍ସନ୍ କରିପାରିବେ। କେଉଁ କେଉଁ ଫିଲ୍ଡରେ ଦେଖନ୍ତୁ, ଆପଣଙ୍କର ପ୍ରୋଗ୍ରେସନ୍ ଷ୍ଟାଟସ୍ ଆପଣ କରେକ୍ସନ୍ କରିପାରିବେ, ମାର୍କ ପରସେଣ୍ଟେଜ କରେକ୍ସନ୍ କରିପାରିବେ, number of day school attendance correction କରିପାରିବେ, ସ୍କୁଲିଂ ଷ୍ଟାଟସ୍ କରେକ୍ସନ୍ କରିପାରିବେ, ଦେନ୍ ସେକ୍ସନ୍ ଏଠି କରେକ୍ସନ୍ କରିପାରିବେ, ଯେ ପର୍ଯ୍ୟନ୍ତ ଆପଣ ଫାଇନାଲାଇଜ ପ୍ରୋଗ୍ରେସନ୍ କରିନାହାନ୍ତି। ଓକେ, ଦେନ୍ ନେକ୍ସଟ ଯିବା। ସାର୍ ନମସ୍କାର, ପୂର୍ବ ସ୍କୁଲରେ ପ୍ରୋଗ୍ରେସନ୍ ମଡ୍ୟୁଲ କମ୍ପ୍ଲିଟ୍ କରିନଥିବାରୁ ଇମ୍ପୋର୍ଟ ବେଳେ ପୂର୍ବ ଡିଟେଲ୍ସ ଯଥା ମାର୍କ, ଆଟେଣ୍ଡାନ୍ସ ଆଦି ଶୋ କରୁନି, ତାହେଲେ ଇମ୍ପୋର୍ଟ କରିହେବ କି? ତ ନିଶ୍ଚିତ ରୂପେ ଦେଖନ୍ତୁ, ଆପଣ ପୂର୍ବ ସ୍କୁଲର ସମସ୍ତ ଡାଟା ଅପଡେଟ୍ କରିବା ପରେ ହିଁ ଇମ୍ପୋର୍ଟ କରିବାକୁ ଚେଷ୍ଟା କରନ୍ତୁ। ସେ ପର୍ଯ୍ୟନ୍ତ ଆପଣ ଇମ୍ପୋର୍ଟ କରନ୍ତୁ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। A students any data can correction in UDISE Plus? Okay, any data means ଆପଣ କ'ଣ କ'ଣ କରେକ୍ସନ୍ କରିପାରିବେ? ଓକେ, ତ ଯିବା ଏଠି ଆମେ ସ୍କୁଲ ଡ୍ୟାସବୋର୍ଡକୁ ଯିବା। ଆପଣ ପ୍ରମୋସନ କରିବା ପରେ ଟୋଟାଲ କ୍ଲାସ ୱାଇଜ ପିଲାଙ୍କର ଡାଟା ଏଠି ଶୋ କରିବ। ଏଠି ଭ୍ୟୁ ଆଣ୍ଡ ମ୍ୟାନେଜର ଅପସନ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଷ୍ଟୁଡେଣ୍ଟଙ୍କର ତିନୋଟି ରହିଛି, ଜିପି, ଇପି ଅର ଏପି। ତ ଜିପି ଉପରେ କ୍ଲିକ୍ କରନ୍ତୁ। ଜିପି ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଡାଟାଟି ଶୋ କରିବ। ଏଠି ଆପଣ ନେମ୍କୁ ଚେଞ୍ଜ କରିପାରିବେନି, ତାଙ୍କ ଜେଣ୍ଡର ଚେଞ୍ଜ କରିପାରିବେ ନାହିଁ, ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ ନାହିଁ। ଓକେ, କିନ୍ତୁ ମଦର୍ସ ନେମ୍, ଫାଦର୍ସ ନେମ୍ ଏବଂ ଗାର୍ଡିଆନ୍ସ ନେମ୍ ଆପଣ ଚେଞ୍ଜ କରିପାରିବେ। ଆଧାର କାର୍ଡ ଚେଞ୍ଜ କରିପାରିବେ ନାହିଁ କିମ୍ବା ଆଧାର କାର୍ଡରେ ଥିବା ନେମ୍ଟିକୁ ଚେଞ୍ଜ କରିପାରିବେ ନାହିଁ। କିନ୍ତୁ ଆଡ୍ରେସ୍ ଚେଞ୍ଜ କରିପାରିବେ, ପିନକୋଡ୍ ଚେଞ୍ଜ କରିପାରିବେ, ମୋବାଇଲ ନମ୍ବର ଚେଞ୍ଜ କରିପାରିବେ, ତା ସହିତ ଇମେଲ ଆଇଡି ଚେଞ୍ଜ କରିପାରିବେ, ଦେନ୍ ଅଦର ଡିଟେଲ୍ସ ଆପଣ ଚେଞ୍ଜ କରିପାରିବେ। ଓକେ, ନେକ୍ସଟ ଯିବା। ଏଠି ଦେଖନ୍ତୁ, ଆପଣ ଆଡମିସନ ନମ୍ବର ଚେଞ୍ଜ କରିପାରିବେ, ଆଡମିସନ ଡେଟ୍ ଚେଞ୍ଜ କରିପାରିବେ। ଓକେ, ଏଠି ଦେଖନ୍ତୁ, ଆପଣଙ୍କର ପରସେଣ୍ଟେଜ ଅଫ ମାର୍କ ଏବଂ ନମ୍ବର ଅଫ ସ୍କୁଲିଂ ଯୋଉ ଡେଟ୍ ରହିଛି, ଆପଣ ଚେଞ୍ଜ କରିପାରିବେ ନାହିଁ। ତ ଓକେ, ଆପଣ ସିଓର ହେଇଗଲେ ଆପଣ କ'ଣ କ'ଣ ଏବେ ଚେଞ୍ଜ କରିପାରିବେ। ଓକେ।
ନେକ୍ସଟ ଯିବା। ସାର୍, ପାସୱାର୍ଡ଼ ଭୁଲି ଯାଇଥିଲେ କେମିତି କରାହେବ? ସାର୍ ଦେଖନ୍ତୁ, ଯଦି ପାସୱାର୍ଡ଼ ଆପଣ ଭୁଲି ଯାଇଛନ୍ତି, ଆପଣ ବ୍ଲକର MIS coordinator ସହିତ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ରୂପେ ଆପଣ ପ୍ରୋବ୍ଲେମଟି ସଲ୍ଭ ହୋଇଯିବ। How can you correct 2022-23 data like father, mother name or date of birth? ଆପଣଙ୍କୁ କହିଲି, ଆପଣ ସ୍କୁଲ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିବେ। ଯେଉଁ କ୍ଲାସର ଡାଟା ଆପଣ କରେକ୍ସନ କରିବାକୁ ଚାହୁଁଛନ୍ତି, ଆପଣ ସେଇ କ୍ଲାସ୍ ଉପରେ କ୍ଲିକ୍ କଲେ, ଭ୍ୟୁ ଆଣ୍ଡ ମ୍ୟାନେଜର ଅପସନ୍ ଉପରେ କ୍ଲିକ୍ କଲେ, GP, EP ଅର ଏପିର ଅପସନ୍ ରହିଛି। ଆପଣ ଏହା ଉପରେ କ୍ଲିକ୍ କରିବେ ଏବଂ ଅଲରେଡ଼ି ମୁଁ ଆପଣଙ୍କୁ କହିଲି କେଉଁ କେଉଁ ଫିଲ୍ଡରେ ଆପଣ କରେକ୍ସନ କରିପାରିବେ ଏବଂ କେଉଁ କେଉଁ ଫିଲ୍ଡରେ ଆପଣ କରେକ୍ସନ କରିପାରିବେ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 2023-24 କ୍ଲାସ୍ 1 ଷ୍ଟୁଡେଣ୍ଟ ଡାଟା କିପରି କରିବେ? ଓକେ, ଅଲରେଡ଼ି ଏହା ରିଲେଟେଡ୍ ଭିଡ଼ିଓ ଆମେ ବନେଇ ସାରିଛୁ। ଓକେ, ସ୍କୁଲ ଡ୍ୟାସବୋର୍ଡ ଉପରେ କ୍ଲିକ୍ କଲେ ଏଠି ଆଡ୍ ଷ୍ଟୁଡେଣ୍ଟର ଅପସନ୍ ଅଛି, ଏହା ଉପରେ ଆପଣ କ୍ଲିକ୍ କରିବେ। ଏଇଭଳି ଗୋଟେ ଫର୍ମଟି ଓପନ୍ ହେଇଯିବ। ଓକେ, ଓପନ୍ ହେଇଗଲା ପରେ ଏଠି ଆପଣ ସମସ୍ତ ଡାଟା ଫିଲ୍ କରି ଆପଣଙ୍କର ଡାଟା ଗୁଡ଼ିକ ଅପଲୋଡ କରିନେବେ। ଷ୍ଟୁଡେଣ୍ଟ ଆଧାର କାର୍ଡ ନାହିଁ, କ'ଣ କରାଯିବ? ଦେଖନ୍ତୁ, ଷ୍ଟୁଡେଣ୍ଟଙ୍କର ଯଦି ଆଧାର କାର୍ଡ ନାହିଁ, ଆପଣ ସିମ୍ପଲି ଏଠି କ'ଣ କରିବେ ନା 9999 ପୁଟ୍ କରିନେବେ। ଓକେ, ଦେନ୍ ଆଉ ଗୋଟେ ମେସେଜ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ ପ୍ରମୋସନ କରିବା ପରେ, ସମସ୍ତ ଡାଟା ଗୁଡ଼ିକ ବା ଷ୍ଟୁଡେଣ୍ଟ ମାନଙ୍କର ପ୍ରମୋସନ ସାରିବା ପରେ ଏଠି ଭ୍ୟୁ ଆଣ୍ଡ ମ୍ୟାନେଜକୁ ଯିବେ। ଲାଷ୍ଟ ଇୟର ଯେମିତି କରୁଥିଲେ, ଷ୍ଟୁଡେଣ୍ଟ ମାନଙ୍କର ଡାଟା ପୁନର୍ବାର ଆପଣଙ୍କୁ ମଧ୍ୟ ଅପଡେଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯଦି ଚାହୁଁଛନ୍ତି ଡାଟା ଗୁଡ଼ିକ ସିକ୍ୟୁର କରିବା ପାଇଁ, ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ ଅଛି। ଏଠି ଡାଉନଲୋଡ୍ ଏକ୍ସେଲ ଗୋଟେ ଅପସନ୍ ଅଛି। ଆପଣ ଏକ୍ସେଲ ସିଟ୍ରେ ଆପଣ ଷ୍ଟୁଡେଣ୍ଟ ମାନଙ୍କ ଡାଟା ଗୁଡ଼ିକ ଅପଲୋଡ୍ କରିନିଅନ୍ତୁ ଡାଟା ସିକ୍ୟୁର ପାଇଁ। ଓକେ, ହଁ, ଏବେ ଆମେ ଯିବା, ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଇମ୍ପୋର୍ଟ ମଡୁଲ ରିଲେଟେଡ୍। ଯଦି ଆପଣ କୌଣସି ଷ୍ଟୁଡେଣ୍ଟଙ୍କର ନ୍ୟାସନାଲ କୋଡ୍ଟି ଜାଣିନାହାନ୍ତି, ତ ଏଠି ଗେଟ୍ ନ୍ୟାସନାଲ କୋଡ୍ର ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠି ସିମ୍ପଲି ଷ୍ଟୁଡେଣ୍ଟଙ୍କର ଆଧାର ନମ୍ବରଟି ପୁଟ୍ କରିବେ। ଦେନ୍ ଇୟର ଅଫ୍ ବାର୍ଥ ଆପଣ ଏଠି ଟାଇପ୍ କରିବେ। ଦେନ୍ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଅଲରେଡ଼ି ତାଙ୍କ ନ୍ୟାସନାଲ କୋଡ୍ ଏଠି ଶୋ କରିବ। ଓକେ, ତ କପି କରିନେଲେ, ଏଠି ଆପଣ ପେଷ୍ଟ କରିନେବେ। ଦେନ୍ ଏଠି କ୍ୟାଲେଣ୍ଡର ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ, ଇୟର ସିଲେକ୍ଟ କରିବେ। ଦେନ୍ ଏଠି ମନ୍ଥ, ଦେନ୍ ଏଠି ଡେଟ୍ ସିଲେକ୍ଟ କରିବେ, ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କରିବା ପରେ ତାଙ୍କର ଲାଷ୍ଟ ସ୍କୁଲର ଡାଟାଟି ଏଠି ଶୋ କରିବ। ଓକେ, ଶୋ କରିବା ପରେ ଏଠି ପ୍ରୋଗ୍ରେସନ୍ ଷ୍ଟାଟସ୍ ରହିଛି, ଆପଣ ଏଠି କ୍ଲିକ୍ କରିବେ। Okay, then percentage of mark, number of day school attend, then import class, କେଉଁ କ୍ଲାସ୍ରେ ଷ୍ଟୁଡେଣ୍ଟଟି ଆପଣଙ୍କର 2023-24 ସେସନରେ ରହିଛି, ଇମ୍ପୋର୍ଟ ସେକ୍ସନ କରିବେ, ଡେଟ୍ ଅଫ୍ ଆଡମିସନ୍ କରି ଇମ୍ପୋର୍ଟ ଉପରେ କ୍ଲିକ୍ କରିବେ। କିନ୍ତୁ ଆପଣ ୱେଟ୍ କରନ୍ତୁ, ଆପଣ ଯେଉଁଠି ପିଲାଟି ଆପଣ ଯେଉଁ ସ୍କୁଲରୁ ଆସିଛି, ସେ ସ୍କୁଲର ଡାଟା ସେମାନେ ଅପଡେଟ୍ କରିବେ ନିଶ୍ଚିତ ରୂପେ। ତାଙ୍କର ଯେମିତି ହେଲେ ବି ସେମାନେ ପ୍ରମୋସନ ଦେବେ ବା TC generate କରିବେ। ଦେନ୍ ଆପଣ ଏଠି ଏଲିଜିବୁଲ୍ ହେଇଯିବେ ଇମ୍ପୋର୍ଟ କରିବା ପାଇଁ। ଯଦି ଆପଣ ଚାହୁଁଛନ୍ତି ଇମ୍ପୋର୍ଟ କରିବାକୁ, ତ ସିମ୍ପଲି ସେ ସ୍କୁଲର ଡାଟା ଗୁଡ଼ିକ ଆପଣ ଆଣନ୍ତୁ, ଏଠି ସିମ୍ପଲି ଫିଲ୍ କରନ୍ତୁ ଏବଂ ଇମ୍ପୋର୍ଟ ମଧ୍ୟ ଆପଣ କରିପାରିବେ। ତ ଇଏ ଥିଲା ଆପଣଙ୍କର ପ୍ରୋସେସ୍। ତା ସହିତ ମୁଁ ଭାବୁଛି କିଛି କୋଶ୍ଚିନ୍ ଯାହା ଥିଲା ଆପଣ ଆନ୍ସର ପାଇଥିବେ ଏବଂ ଡାଉଟ୍ ମଧ୍ୟ କିଛି କ୍ଲିୟର ହେଇଥିବ। ଯଦି ଅନ୍ୟ କିଛି ଡାଉଟ୍ ମଧ୍ୟ ରହିଛି, ଆପଣ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ବହୁତ ଶୀଘ୍ର ରିଲେଟେଡ୍ ଭିଡ଼ିଓ ବନେଇବା ପାଇଁ। ଧନ୍ୟବାଦ।